ବେଧଡ଼କ ଚାଲିଛି ଚୋରା ପଥର ଚାଲାଣ। ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ରାଜସ୍ୱ ବିଭାଗ କର୍ମଚାରୀଙ୍କୁ କଲ୍ କରିଲେ କଲ୍ ରିସିଭ୍ କରୁନାହାନ୍ତି। ସରକାର କା ମାଲ୍ ଦରିଆ ମେ ଡାଲ୍। ନୀଳଗିରିରେ ବେଆଇନ ପଥର ଚାଲାଣ, 144 ଧାରାକୁ ବି ଖାତିର ନାହିଁ। ସେସବୁ ଦେଖି ବି ନୀରବଦ୍ରଷ୍ଟା ରାଜସ୍ୱ ବିଭାଗ। ନୀଳଗିରି ତହସିଲ ଅଧୀନରେ ଥିବା ମଲ୍ୟାଣୀ ଏବଂ ବାଘମର ପଥର ଖାଦାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ହେଲେ ସେ ଧାରାକୁ ଖାତିର ନକରି ପଥର ମାଫିଆମାନେ ଦିନ ଦ୍ୱିପହରରେ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ଲୁଟ୍ କରି ଆସୁଛନ୍ତି। ହେଲେ ଏନେଇ ପ୍ରଶାସନ ଏବଂ ନୀଳଗିରି ରାଜସ୍ୱ ବିଭାଗ ଆଖି ବୁଜି ବସିଥିବା ବେଳେ ଲକ୍ଷାଧିକ ଟଙ୍କାର ମାଲେମାଲ ହେଉଛନ୍ତି ପଥର ମାଫିଆମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପହରରେ ଏମିତି ସବୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶାସନ କାହାର? ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କିଛି ଜାଣିନାହାନ୍ତି ନା ସବୁ ଜାଣି ନ ଜାଣିଲାର ଅଭିନୟ କରୁଛନ୍ତି? ଓଡ଼ିଶା ଶାସନ ଅନୁଯାୟୀ ସରକାରୀ କର୍ମଚାରୀମାନେ କାହାର? ଓଡ଼ିଶା ସରକାରଙ୍କ ନା ମାଫିଆମାନଙ୍କର? କର୍ମଚାରୀମାନେ କେତେ ଲେଖା ଟଙ୍କା ହାତଗୁଞ୍ଜା ନେଇ ଚୁପ୍ ହୋଇ ବସି ରହିଛନ୍ତି? ଏମିତି ମନରେ ଅନେକ ପ୍ରଶ୍ନ। ତେବେ ଆଗାମୀ ଦିନରେ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଅଞ୍ଚଳବାସୀ ଜନ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।